ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମ ବିଦ୍ୟାଳୟରେ ପ୍ରବେଶ ଉତ୍ସବ, ତା ସହିତ ଶିଶୁ ବାଟିକା ପିଲାମାନଙ୍କ ପାଇଁ ଖଡ଼ି ଛୁଆଁ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଖଡ଼ି ଛୁଆଁ ମାନେ ପ୍ରୋଗ୍ରାମ କରାଯାଇଥିଲା। ଆଜି ଦିବସ ପ୍ରଥମ, ଏପ୍ରିଲ୍-୨ ତାରିଖ। ତେଣୁ ପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ପିଲାଙ୍କୁ ସ୍ୱାଗତ କରିଥିଲେ, ଚନ୍ଦନ ସିନ୍ଦୁର ଆଉ ଆଳତି କରିକି ଫୁଲ ଦେଇକି ତ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସିଥିଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ। ତ ସେମାନଙ୍କୁ କ୍ଲାସ୍ ରୁମ୍ ଭିତରକୁ ପାଛୋଟି ନେଇଥିଲୁ, ଯେଉଁ କ୍ଲାସ୍ ରୁମ୍ ଆମେ ପୁରା ବଢ଼ିଆ ଡେକୋରେଟ୍ କରିକି ସଜେଇଥିଲୁ, ଯେଉଁଠିକି ସାକ୍ଷରତା ଷ୍ଟଲ୍ ରଖାଯାଇଥିଲା, ସଂଖ୍ୟା ଜ୍ଞାନ ଷ୍ଟଲ୍ ରଖାଯାଇଥିଲା, ସୃଜନାତ୍ମକ ଷ୍ଟଲ୍ ରଖାଯାଇଥିଲା ଆଉ ଗଣେଶଙ୍କର ଫଟୋ ମଧ୍ୟ ଥିଲା। ତ ସେଠି ଘଟ ବସା ହେଇକି ପିଲାମାନଙ୍କର ଖଡ଼ି ଛୁଆଁ କରାଯିବ। ପିଲାମାନଙ୍କୁ ନେଇକି ଆମେ ପ୍ରଥମେ ସାକ୍ଷରତା ଷ୍ଟଲ୍ ପାଖରେ ବସେଇଥିଲୁ। ପିଲାମାନେ ଯେଉଁ TLM ଥିଲା ତାକୁ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ତ ପ୍ରଥମେ ଆପଣ ଦେଖିପାରୁଥିବେ ଆମେ କ୍ଲାସ୍ ରୁମ୍କୁ କେମିତି ଡେକୋରେଟ୍ କରିଛୁ। ଏଠି ଗଣେଶଙ୍କର ଫଟୋ ରଖିଛୁ, ଘଟ ବସିଛି। ତ ପିଲାମାନଙ୍କୁ ପ୍ରଥମେ ଆମର ଜଣେ ମ୍ୟାଡ଼ାମ୍ ତାଙ୍କୁ ନାମ ଫଳକ ପିନ୍ଧେଇଥିଲେ। ହଁ, ଯେଉଁମାନେ 5+ ସେମାନଙ୍କୁ ଶିଶୁ ବାଟିକା ନାମ ଫଳକ, ଯେଉଁମାନେ 6+ ସେମାନଙ୍କୁ ପ୍ରଥମ ଶ୍ରେଣୀର ନାମ ଫଳକ ପିନ୍ଧା ହେଇଥିଲା। ପରେ ପରେ ପିଲା ଆହୁରି ବହୁତ ଆସିଥିଲେ, କିନ୍ତୁ ପ୍ରଥମେ ଆମର ଏତିକି ଆସିଥିଲେ, ତ ଏତିକି ତାଙ୍କୁ କରିଦିଆଯାଇଥିଲା। ଛୋଟ ପିଲା ଏତେ ସମୟ ରହିପାରିବେନି। ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣାଯାଇଥିଲା।
ଆପଣମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ସାଦର ଅଭିନନ୍ଦନ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଉଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଏପ୍ରିଲ୍-୨ ତାରିଖରେ ପ୍ରବେଶ ଉତ୍ସବ। ସେମାନଙ୍କର ଏହି ନୂତନ ଶିକ୍ଷାଯାତ୍ରାକୁ ଭବ୍ୟ ଓ ଅବିସ୍ମରଣୀୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଏବଂ ଆମମାନଙ୍କର ସମସ୍ତଙ୍କର ଅନୁରୋଧ। ଧନ୍ୟବାଦ।
ଲେଟର୍ ଅନୁସାରେ ଯେଉଁ ଭଳିଆ ଯେଉଁ ଷ୍ଟେପ୍ କରିବା କଥା କରିସାରିଲା ପରେ ଯେଉଁ ଆମର ଗଣେଶଙ୍କର ଫଟୋକୁ ଆମେ ପୂଜା କରିଥିଲୁ, ଘଟ ବସାଯାଇଥିଲା। ଯେମିତି ନିୟମରେ ଘଟ ବସାଯାଏ ସେମିତି ମୁର୍ଜ ପକେଇକି ପୁରା କରାଯାଇଥିଲା। ତାପରେ ତାଙ୍କର ଫଟୋକୁ ବନ୍ଦାପନା ପରେ ପିଲାମାନଙ୍କୁ ଆଣିକି ବସାଯାଇଥିଲା ଏବଂ ତାଙ୍କର ଖଡ଼ି ଛୁଆଁ କରାଯାଇଥିଲା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଥର। ବିଷ୍ଣୁ, ମହେଶ୍ୱର।
ଛୁଆ କହୁନ କାହିଁକି?
ବିଷ୍ଣୁ, ମହେଶ୍ୱର। ହଁ, ନେଇକି
ଠିକ ଅଛି।
ତାର ହିସାବ କରାହେଇନି। ମହେଶ୍ୱର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଲଡୁ ଖାଇଲୁ। ଯାହା ଯେମିତି କରାଯାଇଥିଲା, ପିଲାମାନେ ନିହାତି ଆକୃଷ୍ଟ ହେଇଥିବେ ଆଉ ବିଦ୍ୟାଳୟକୁ ଆସିକି ମନ ଲଗେଇ ପାଠ ପଢ଼ିବେ। ତେଣୁ ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ବିଷ୍ଣୁ, ମହେଶ୍ୱର।